ଭୁବନେଶ୍ୱରରେ ଆୟୋଜିତ ହୋଇଥିବା ନବନିର୍ମାଣ କୃଷକ ସଂଗଠନର ବୈଠକରେ ଯୋଗଦେବାକୁ ଉଦଳା, ଖୁଣ୍ଟା ଏବଂ ଗୋପବନ୍ଧୁ ନଗର ବ୍ଲକ ଅଞ୍ଚଳରୁ ଚାଷୀମାନେ ଯାଉଥିବା ବେଳେ ବିଳମ୍ବିତ ରାତିରେ ଉଦଳାଠାରେ ଚାଷୀଙ୍କୁ ଅଟକାଇଛି ଉଦଳା ପୋଲିସ। ଯାହାକି ଚାଷୀମାନଙ୍କୁ ସମାବେଶକୁ ଯିବାକୁ ଅନୁମତି ଦେଇନଥିବା ବେଳେ ଚାଷୀମାନଙ୍କ ବସ୍ ଏବଂ ବଲେରୋକୁ ଅଟକ ରଖିଛି। ତତ୍ସହିତ ଚାଷୀମାନଙ୍କୁ ମଧ୍ୟ ସମାବେଶରେ ଯୋଗ ଦେବାକୁ ଛାଡ଼ିନାହିଁ। ଯାହାକୁ ପ୍ରତିବାଦ କରି ଉଦଳା ବାରିପଦା ରାସ୍ତାର କଲେଜ ଛକ ନିକଟରେ ଶତାଧିକ ଚାଷୀ ରାସ୍ତା ଅବରୋଧ କରିଛନ୍ତି। ରାସ୍ତାରେ ବସି ପୋଲିସର ଜୁଲୁମ ବାବଦରେ ନାରାବାଜି କରିବା ସହିତ ଚାଷୀମାନଙ୍କ ସମାବେଶକୁ ରାଜ୍ୟ ସରକାର ଡରୁଛନ୍ତି ବୋଲି କହିଛନ୍ତି। ଏହା ସହିତ ଏହି ରାସ୍ତା ଅବରୋଧ ଫଳରେ ଉଦଳା ବାରିପଦା ଏବଂ ବାରିପଦା ଭୁବନେଶ୍ୱର ଭାୟା ଉଦଳା ଯୋଗାଯୋଗ ପ୍ରଭାବିତ ହୋଇଛି।
ଅକ୍ଷୟ କୁମାରଙ୍କ ନେତୃତ୍ୱରେ ନବନିର୍ମାଣ କୃଷକ ସଂଗଠନ ଆମର ଫେବୃଆରୀ 6 ତାରିଖ ଦିନ ଅଲ୍ ଓଭର ଓଡ଼ିଶାରେ ଚାଷୀମାନଙ୍କୁ ଡକାଇଥିଲା। PNG ଭୁବନେଶ୍ୱରରେ ଆନ୍ଦୋଳନ ଥିଲା, କିନ୍ତୁ ଆମର ମୟୁରଭଞ୍ଜ ଜିଲ୍ଲାର ଚାଷୀ ଭାଇମାନଙ୍କୁ ଆମେ ନେଇକି ଯାଉଥିଲୁ। ଖୁଣ୍ଟାରେ ଆମକୁ ଅଟକେଇଲେ ପ୍ରଥମେ, ତାପରେ ଉଦଳାରେ କାଲି ରାତିରେ ଅଟକେଇଛନ୍ତି। ଖୁଣ୍ଟାରେ ବି ଟଣାଘୋଷରା କରିଛନ୍ତି ଚାଷୀ ଭାଇମାନଙ୍କୁ। ସେଥିପାଇଁ କାଲି ରାତିରେ ଚାଷୀ ଭାଇମାନେ କାକରରେ ରହିଲେ, ନ ଖାଇ ନ ପିଇ। ଆଜି ସକାଳୁ ଫାଇନାଲ୍ କଲେ ରାସ୍ତା ବନ୍ଦ କରିବା ପାଇଁ। ଉଦଳା ବାରିପଦା ରୋଡ଼ ଆଜି ବନ୍ଦ ହେଇଛି। ଏଠି ରାଜରାସ୍ତାରେ ଏ ଚାଷୀମାନେ ବସିବେ ଯେପର୍ଯ୍ୟନ୍ତ ସୁଦ୍ଧା ତାଙ୍କୁ ତାଙ୍କ ପ୍ରଶ୍ନର ଉତ୍ତର ମିଳିନି। ଯେ ଶିକ୍ଷକ ଯାଇପାରୁଛନ୍ତି ଆନ୍ଦୋଳନ କରିବା ଲାଗି, ପିଅନଟେ ଯାଇପାରୁଛି ଆନ୍ଦୋଳନ କରିବା ଲାଗି, ଆଶାବାଡ଼ି, ଅଙ୍ଗନବାଡ଼ି ସମସ୍ତେ ଯିବେ, ଏ ଚାଷୀ କାହିଁ ଯିବେନି ଆନ୍ଦୋଳନ କରିବା ପାଇଁ? ସେ ଜବାବ ସରକାର ଦେବେ ଆଉ ଏଇ ରାଜରାସ୍ତାରେ ଦେବେ। ସେ ପର୍ଯ୍ୟନ୍ତ ସୁଦ୍ଧା ଏଠୁ ଆମେ ଉଠିବୁନୁ। ଏ ନ୍ୟାଯ୍ୟ ଦାବି ଆମର ପ୍ରାଇଜ୍ ପେନସନ୍ ପାଇଁ ଯେଉଁ ଲଢ଼େଇ, ଏ ଲଢ଼େଇ ଚାଲିବ।
ରାସ୍ତା ଦୁଇ ପାର୍ଶ୍ୱରେ ବସ୍ ଏବଂ ଯାନବାହନ ଅଟକି ରହିଥିବା ଦେଖିବାକୁ ମିଳିଛି। ଖବର ପାଇ ଉଦଳା ପୁଲିସ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ଆନ୍ଦୋଳନରତ ଚାଷୀଙ୍କୁ ବୁଝାଇବାକୁ ପ୍ରୟାସ କରିଥିଲେ ସୁଦ୍ଧା ସେଥିରେ ବିଫଳ ହୋଇଛି। ତେବେ ଚାଷୀଙ୍କ ପ୍ରତି ଏପରି ଅତ୍ୟାଚାରକୁ ନେଇ ଚାଷୀମାନେ ଆଗାମୀ ଦିନରେ ଆନ୍ଦୋଳନକୁ ବ୍ୟାପକ କରିବେ ବୋଲି ଚେତାବନୀ ଦେଇଛନ୍ତି।
ରାସ୍ତା ଅବରୋଧ କରାହେଇଛି। ଆମେ ନବନିର୍ମାଣ କୃଷକ ସଂଗଠନ 6 ତାରିଖ ଭୁବନେଶ୍ୱର ଚାଲରେ ଯଦି ପୋଲିସ ବାଲା ଅଟକେଇଲେ ଗାଡ଼ି, ଆମର ଦାବିପତ୍ର ଦେବା ପାଇଁ ଭୁବନେଶ୍ୱର ଯାଉଥିଲୁ, ତାକୁ ସେମାନେ ସୁଯୋଗ ଦେଲେନି, ଜବରଦସ୍ତ ଅଟକେଇକି ରଖିଲେ। ସେଥିପାଇଁ ଆମେ ଆଜି ରାସ୍ତା ରୋକ କରୁଛୁ। ଆମର ଦାବି ପ୍ରାଇସ୍ ପ୍ରେଷ୍ଟିଜ୍ ପେନସନ୍। ଏଠି ଆନ୍ଦୋଳନ କରୁଛୁ ଯେହେତୁ ପୋଲିସ ଆମକୁ ଅଟକେଇଲା, ତେଣୁ ଆମେ ଆମର ସେଇ ଦାବିପତ୍ରଟା ଜଣେଇବାର ପାଇଁ ଏଇ ଜରିଆରେ ଆମେ ଏଠି ଆଜି ଅନଶନ କରୁଛୁ।
ଏ ଯେଉଁ ଆଗାମୀ ନିର୍ବାଚନ ଆସୁଛି, ତେଣୁ ରାଜ୍ୟ ସରକାର କ'ଣ ଜବାବ ଦେବେ ଆପଣ?
ରାଜ୍ୟ ସରକାରକୁ ଜବାବ ଆମର ଦେବାର ଅଛି, ଖାଦ୍ୟଶସ୍ୟ ତାଙ୍କୁ ଆଉ ଦିଆଯିବନି, ଆଉ କିଛି ଦିଆଯିବନି, ତାଙ୍କୁ ଖାଦ୍ୟଶସ୍ୟ ଦିଆଯିବନି।